ଧ୍ରୁବ ହସ ଦେଖିକିରି ଭଗବାନ ମଧ୍ୟ ହସିଦେଲେ। ଭଗବାନଙ୍କ ହସ ଦେଖି ନାରଦ ମଧ୍ୟ ହସିଦେଲେ। ନାରଦଙ୍କ ହସ ଦେଖି ଭଗବାନ ବ୍ରହ୍ମା ବିଷ୍ଣୁ ପିତାମହ ବ୍ରହ୍ମା ମଧ୍ୟ ହସିଦେଲେ। ଭଗବାନ ଶଙ୍କର ମଧ୍ୟ ହସିଲେ। ସମସ୍ତେ ଆଜି ହସୁଛନ୍ତି। ଆରେ ଗଙ୍ଗା ନାଚେ, ଗଙ୍ଗା ନାଚେ, ଯମୁନା ନାଚେ, ନାଚେ ବୃନ୍ଦାବନ। ଏ ଗଙ୍ଗା ନାଚେ,
ଯମୁନା ନାଚେ, ନାଚେ ବୃନ୍ଦାବନ।
ମଧୁର ମଧୁର ବଂଶୀ କରେ ଏଇ ତ ବୃନ୍ଦାବନ।
ମଧୁର ମଧୁର ବଂଶୀ କରେ ତ ବୃନ୍ଦାବନ।
ଏ ଗଙ୍ଗା ନାଚେ, ଗଙ୍ଗା ନାଚେ, ଏ ଗଙ୍ଗା ନାଚେ, ଯମୁନା ନାଚେ, ନାଚେ ବୃନ୍ଦାବନ। ମଧୁର ମଧୁର ବଂଶୀ କରେ ଏଇ ତ ବୃନ୍ଦାବନ।
ଗଙ୍ଗା ନାଚେ, ଯମୁନା ନାଚେ, ନାଚେ ବୃନ୍ଦାବନ। ମଧୁର ମଧୁର ବଂଶୀ ବାଜେ ଏଇ ତ ବୃନ୍ଦାବନ।
ସମସ୍ତେ ଆଜି ନାଚିବା ପାଇଁ ଲାଗିଲେ। ଅପ୍ସରା ଠାରୁ ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର ସମସ୍ତେ। ସମସ୍ତଙ୍କୁ ପଚାରିଲା ବେଳକୁ ଉତ୍ତର କେହି ଦେଇପାରୁନାହାନ୍ତି। ଆରେ ହସିଲ କାହିଁକି? ତବ ପ୍ରେମ ଭରେ ପ୍ରଭୁ ଶ୍ରୁତି ସାରେ, ମନ ମାନସ ଗନ୍ଧର୍ବ ରାକ୍ଷସରେ, ପ୍ରେମ ପ୍ରୀତି ଭରା ରୂପ ମାନସ ଏ, ତବ ଅଙ୍ଘ୍ରି ପଦେ ହାସ୍ୟ ସ୍ଫୁଟ ଜରେ। ଶ୍ରୀକୃଷ୍ଣ ଶରଣ, ଶ୍ରୀରାମ ଶରଣ।
ଶ୍ରୀକୃଷ୍ଣ ଶରଣ, ଶ୍ରୀରାମ ଶରଣ। ଶ୍ରୀକୃଷ୍ଣ ଶରଣ, ଶ୍ରୀରାମ ଶରଣ। ଶ୍ରୀକୃଷ୍ଣ ଶରଣ, ଶ୍ରୀରାମ ଶରଣ।
ସମସ୍ତଙ୍କ ହସକୁ ଯେତେବେଳେ ପଚରାଗଲା, କେହି କିଛି କହିପାରିଲେ ନାହିଁ। କଥା ପଚାରି ଆସୁ ଆସୁ ବ୍ରହ୍ମାଙ୍କୁ ପଚରାଗଲା, ପିତାମହ ନା ଆଜ୍ଞା, ନା କ'ଣ ପାଇଁ ହସିଲ? ନା ମଲା, ବୟସ୍କ ଲୋକ ଗୁଡ଼ାକ ହସିଲେ ସମସ୍ତେ, ମୁଁ ହସିଦେଲି, ମୋର କ'ଣ ମୁଣ୍ଡ କାନ କାମ କରୁଛି? ଏ ତିଆରି କରି କରି ମୋ ଜୀବନ ଗଲାଣି, ଏ ସଂସାରଟାକୁ ଭାଙ୍ଗୁଛି, ଗଢ଼ୁଛି, ଗଢ଼ୁଛି, ଭାଙ୍ଗୁଛି। ପ୍ରଭୁ ମୋତେ ଦେଇ ଦେଇଛନ୍ତି ଗୋଟା ବିରାଟ କାର୍ଯ୍ୟ, ମୋର ସରୁନେଇ ସିଏ। ଭଗବାନ ଶଙ୍କରଙ୍କୁ ପଚରାଗଲା, ନା ମଲା, ଆମର ମୁଖ୍ୟ ଯେତେବେଳେ ହସିଲେ ଆମେ ହସିବା ପାଇଁ ବାଧ୍ୟ, ଆଉ ପଚାରୁଛ କ'ଣ? ନା ମାନେ ଆପଣ କ'ଣ ବୋକା? ବୁଝିବା ପୂର୍ବରୁ ବୁଝି ସାରିବା ପରେ, ବୁଝି ସାରିବା ପରେ, ବୁଝିକିରି ବୁଝି ସାରିବା ପରେ ତିନିଥର ହସନ୍ତି। ଆପଣ କ'ଣ ପାଇଁ ହସିଲେ? ମୁଖ୍ୟ ଲୋକ ଗୁଡ଼ା ହସିଲା, ଆମେ ହସିଥିଲୁ, କ'ଣ ପଇସା ପଡ଼ୁଛି? ହଁ, ଆରେ ପ୍ରଭୁ ଯୋଉଠି ଆନନ୍ଦ ହଉଛନ୍ତି ଆମେ ତାଙ୍କ ସାଙ୍ଗରେ ଆନନ୍ଦ ହବାନି? ହଁ, ଆଉ ପଚାରୁଛ କଣ? ମୁଁ କିଛି ଜାଣିନି, ସମସ୍ତେ ହସିଲେ ମୁଁ ହସିଦେଲି। ଆଉ ନାରଦଙ୍କୁ ପଚରାଗଲା, ଆଜ୍ଞା ଆପଣ କାହିଁ ହସିଲେ? ନା ହେଲା ମୁଁ କ'ଣ ଜାଣିଛି, ସମସ୍ତେ କ'ଣ ହସା ହସି ହେଲେ ମୁଁ ବି ହସିଦେଲି। ନା ବୁଝିନ କିଛି? ନା ବୁଝିବାକୁ ସମୟ କାହିଁ, ଆଉ ବୁଝିବାକୁ ସମୟ ନାହିଁ। ନା ମାନେ ଯେବଣ ପଥରେ ଆସିବେ ହରି, ଦେବତା ଜାଣିବେ ନାହିଁ ଯେପରି, ଦିନରେ ରାତିରେ ଆସିବେ ନାହିଁ, ସପ୍ତବାରେ ନ ଆସିବେ ମାଧୋଇ, ଅଷ୍ଟମ ଦଶାରେ ଛନ୍ତି ଯେ, ଅଷ୍ଟମ ଦଶାରେ ଛନ୍ତି ଯେ। ଠାକୁର ଅଭିରାମ ପରମହଂସ 42 ତାଲା ସଙ୍ଗୀତରେ ଲେଖିଛନ୍ତି। ଭଗବାନ କେତେବେଳେ ଆସନ୍ତି? ଦିନରେ ରାତିରେ ଆସିବେ ନାହିଁ, ସପ୍ତବାରେ ନ ଆସିବେ ମାଧୋଇ।
ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଯେବଣ ପଥରେ ଆସିବେ ହରି, ଦେବତା ଜାଣିବେ ନାହିଁ ଯେପରି।
ଗୋବିନ୍ଦ ଗୋବିନ୍ଦ ଭଜ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପରମାନନ୍ଦ।
ଭଗବାନ ଯୋଉ ବାଟରେ ଆସିବେ କେହି ଜାଣିପାରିବେନି। ସମସ୍ତେ ବସିଥିବେ, ଯିବ କେତେବେଳେ ସଟକିନି ପଳେଇଯିବ, ସରିଗଲା, କେହି ଜାଣିପାରିବେନି। ତେଣୁ ପ୍ରଭୁ କେତେବେଳେ ଆସିବେ କେହି ଜାଣିପାରିବେନି। ତେଣୁ ମହାପ୍ରଭୁ ତ ବୈକୁଣ୍ଠ ଛାଡ଼ିକି ଆସିଛନ୍ତି, ଆଠାରୁ ଆନନ୍ଦ କଥା ଆଉ କ'ଣ ଅଛି? ଅଷ୍ଟମ ଦଶାରେ ଛନ୍ତି ଯେ, ଅଷ୍ଟମ ଦଶା ମାନେ ଚେକାମେଲି ପକେଇ ଆଖି ବନ୍ଦ କରି ପବନକୁ ତଳେ ହୃଦୟରେ ଧରିବା ଅଟଇ ଯେ କୁମ୍ଭକ। ଧ୍ୟାନସ୍ଥ ଅବସ୍ଥାରେ ଅଷ୍ଟମ ଦଶା, ବସିଛନ୍ତି ଚେକାମେଲି ପକେଇ। ତେଣୁ ଭଗବାନ ଯେତେବେଳେ ଆସିଛନ୍ତି ସମସ୍ତେ ହସିଲେ, ମୁଁ ହସିଦେଲି। ଆଉ ପ୍ରଭୁଙ୍କୁ ପଚରାଗଲା, ଠାକୁର ଆପଣ କାହିଁ ହସିଲେ? ନା ପିଲାଟା ହସିଦେଲା ତ ମୁଁ ହସିଦେଲି। ନା ଓହୋ। ଧ୍ରୁବକୁ ପଚରାଗଲା, ଭଗବାନ ପଚାରିଲେ, ରେ ଧ୍ରୁବ। ନା ଆଜ୍ଞା ପ୍ରଭୁ। ନା ବାପା ହସିଲୁ କାହିଁ ଧନ କହିଦେଲୁ? କେତେ ଯୋଗୀ ଋଷି ଧ୍ୟାନ କରୁଛନ୍ତି, କେତେ ଯୋଗୀ ଋଷି
ଧ୍ୟାନ କରୁଛନ୍ତି,
ତୋ ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ ଜ୍ୟୋତିରେ,
ସବୁ ସ୍ଥାନେ ରହିଥାଏ ସେ ପୁରୀ,
ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
କେଡେ କେଡେ ଋଷି ମୁନି ମାନେ ମଧ୍ୟ ଯାହାକୁ ପାଇନାହାନ୍ତି, ମୁଁ ଗୋଟା ଛୋଟିଆ ପିଲାଟା ଜପ କରି କରି ପାଇଗଲି, ସେଇଥିପାଇଁ ସହଜରେ ପାଇଗଲି ତ ସେଇଥିପାଇଁ ହସିଦେଲି। ନା କଣ ପାଇଁ? ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ, ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ।
ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ।
ଭକ୍ତ ଭାବଗ୍ରାହୀ ଭାବକୁ ନିକଟ,
ଭକ୍ତ ଭାବଗ୍ରାହୀ ଭାବକୁ ନିକଟ,
ଭକ୍ତ ସଙ୍ଗେ ଖେଳି ମାରନ୍ତି ତାଳି।
କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ
ହରି ବୋଲ, ହରି ବୋଲ, ହରି ବୋଲ।
କିଏ ଅବା ପାରିବ ଧରି?
ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ସେଇ ପ୍ରଭୁ ଅତି ସହଜରେ ମତେ ମିଳିଯାଇଛନ୍ତି, ସେଥିପାଇଁ ହସିଲି। ଭଗବାନ ହସିଲେ, କହିଲେ ଧ୍ରୁବ। ନା ଆଜ୍ଞା। ନା ଆସନରୁ ଓହ୍ଲେଇ ଆସୁଛି ଧ୍ରୁବ, ମୁଣ୍ଡିଆଟେ ପକଉଛି, କାନ୍ଧରେ ହାତ ପକେଇ ବୁଲେଇବାକୁ ନବା ପାଇଁ ଗଲେ। କିଛି ବାଟ ନେଇକି ପଳେଇଲେ କାନ୍ଧରେ ହାତ ପକେଇ। ଅନେକ ଆଡୁ ସାଡୁ ଗପ ଗପି ସାରିବା ପରେ ଗୋଟିଏ ସୁନ୍ଦର ହୁଙ୍କାଟି ପାଖକୁ ନେଇଗଲେ। ହୁଙ୍କାଟି ପାଖରେ କହିଲେ ଧ୍ରୁବ। ନା ଆଜ୍ଞା। ନା କାନ ଡେରିଲୁ? ନା ଆଉ ସାପ ଥବ, ଭାରି ଚାଲାକି ଲୋକ ତମେ, ଆଉ ଆସିଛ ବୈକୁଣ୍ଠରୁ, ଆଉ ସାପ କାମୁଡ଼ି ଦବ ମତେ। ନା ଜମା ସାପ କାମୁଡ଼ିବନି ତତେ। ଧ୍ରୁବ କାନ ଡେରେ। କାନ ଡେରିଲା ଧ୍ରୁବ। ଆଶ୍ଚର୍ଯ୍ୟ ହେଇ ହସୁଛି ଠାକୁର। ନା କଣ? ନା ମୁଁ ଯୋଉ ମନ୍ତ୍ର ଯୋଉ କଣ୍ଠରେ ଜପୁଛି, ସେଇ କଣ୍ଠ ସେଇ ମନ୍ତ୍ର ଏ ଗୁମ୍ଫା ଭିତରୁ, ଏ ହୁଙ୍କାର ଫୁଟା ଭିତରୁ ଶୁଭୁଛି। ହସିଲେ ଭଗବାନ, କହିଲେ ହଉ ଆଗକୁ ଯିବା। ନେଇଗଲେ ବାଲି ଗରଡ଼ା ପାଖକୁ, ନଦୀର ବାଲି ଗରଡ଼ା। କହିଲେ ଧ୍ରୁବରେ। ନା ଆଜ୍ଞା। ନା ଗୋଟେ ପଥରଟେ ଆଣେ। ନା ମୁଁ କଣ ଖେଳିବାକୁ ଆସିଛି? ନା ଖେଳେ, ଥରେ ଖେଳେ। ଧ୍ରୁବ କଥା ମାନିକିରି ଗୋଟିଏ ବାଲି ଗରଡ଼ାଟେ ନେଇ ଆଇଲା। ଭଗବାନ କହିଲେ କାନରେ ଦେଲୁ ତାକୁ। କାନରେ ଧ୍ରୁବ ଦେଲା। ଠାକୁର। ନା କଣ ହେଲା? ନା ସେଠି ଯୋଉ ଗୋଟା ଯେମିତିଆ କଣ୍ଠରେ ଜପ ହଉଥିଲା, ଏଇ ବାଲି ଗରଡ଼ାଟା ସେମିତିଆ ବ୍ଲୁଟୁଥ ଭଳିଆ ଲାଗୁଛି, ଇଏ ବି ଭଜନ କରୁଛି, ଭଜନ କରୁଛି। ହଉ ପକେଇଦେ, ଆଜି ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ନେଇଗଲେ ଗୋଟେ ବିରାଟ କ୍ରୋଟର ଭିତରକୁ। ଧ୍ରୁବ କହୁଛି ଏଠି ଫାଇନାଲ ଅଜଗର ସାପ ଥିବ। ନା ଏଠି କେହି ନାହାନ୍ତି, କେବଳ ତୁ ଆଉ ମୁଁ। ଧ୍ରୁବକୁ ଟେକିଦେଲେ, କହିଲେ ଯା ସେ କୋରଡ଼ରେ କାନ ଡେରିଲୁ। ଗଛ କୋରଡ଼ରେ ଧ୍ରୁବ କାନ ଡେରିଲା। ହେଲା ଠାକୁର ଏଠି ବି ସେଇ ଜପ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି, ଚାଲିଛି ଟି? ନା ହଁ। ନା ନେଇଗଲେ ଗୋଟେ ବିରାଟ ଶ୍ମଶାନକୁ, ଅନେକ ଅନେକ ଅସ୍ଥିର ଉପତ୍ୟକାକୁ ଦୃଶ୍ୟ ଦେଖେଇବା ପାଇଁ। କହିଲେ ଧ୍ରୁବ ଇଏ କଣ? ନା ଠାକୁର କୁଣ୍ଢେଇକି ଧଇଲା, ଇଏ ହାଡ଼ ଗୁଡାକ ପଡ଼ିଛି, ମତେ ନେଇ ଆସିଛ ଏଠିକି, ଭୂତ ଗୁଡାକ ଥିବେ।
ଆଉ ଗୋଟିଏ ଅସ୍ଥି ଟାଣେ, ମୁଁ ଧରିଛି, କିଛି ହବନି ତୋର। ଧ୍ରୁବ ଗୋଟେ ହାଡ଼ ଖଣ୍ଡେ ଟାଣି ଆଣିଲା, କହିଲେ କାନରେ ଦେଲୁ, କାନରେ ଦେଲା। ଭଗବାନ ପଚାରୁଛନ୍ତି, ଧ୍ରୁବ କଣ ଶୁଭୁଛି? ଶୋଇ ମତି ଶୋଇ ଗତି ଶୋଇ ପରମ ମତି, ଶୋଇ ଶ୍ରୁତି ଶୋଇ ନତି ଶୋଇ ଭଜତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଣ ହଉଛି ନା ସେଇ ଭଜନ ହଉଛି ନା ପଳେଇବା ବାବୁରେ? ନା ଆଜ୍ଞା, ଯେତିକି ଜାଗା ତତେ ବୁଲେଇଲି ସିଏ କେହି ନୁହେଁ ତୁ। ନା ମାନେ ଶ୍ରୀମଦ୍ ରାମଚରିତ ମାନସରେ ଗୋସ୍ୱାମୀଜୀ ଗୋଟିଏ ଧାଡ଼ିରେ କୁହନ୍ତି, ଜନମ ଜନମ ମୁନି ଯତନ କରାଇ, ଅନ୍ତେ ରାମ ନାମ ଆବତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ବାବାଜୀ ମାନେ ଭଗବାନଙ୍କ ନାମ ଭଜନ କରି କରି ଅନ୍ତିମ ସମୟରେ ହୁଏତ ସ୍ମରଣ ଆସେ କି ନାହିଁ ତାହା ସମ୍ଭବ ନୁହେଁ। ଜୀବନ ଯାଙ୍କ ଶୁକ ପକେଟି ପାଳିଥିବା ଆମର ଘର ଭିତରେ ରାମ ରାମ, ମା ମା, ମମି ମମି, ଡାଡି ଡାଡି, ଅମୁକ ଅମୁକ ପିଲା ନା ଡାକେ, କିନ୍ତୁ ମଲା ବେଳକୁ ଟେଁ ଟେଁ ହେଇକି ମରେ। ହେ ଧ୍ରୁବ, ମାର ଆଶୀର୍ବାଦ ତୋ ମସ୍ତକରେ ଥିଲା ତ ଏଇ ଜନ୍ମରେ ତୁ ମତେ ପ୍ରାପ୍ତି ହେଇଗଲୁ, ଆଉ ପୂର୍ବ ଜନ୍ମ ଗୁଡାକ ମାର ଆଶୀର୍ବାଦ ନଥିଲା। ଧ୍ରୁବରେ, ଯେତିକି ଜାଗା ଦେଖିଲୁ ଏ କେହି ନୁହନ୍ତି, ସବୁ ହଉଛୁ ତୁ। ମତେ ପାଇବା ପାଇଁ ତତେ କେତେ ଯୁଗ କେତେ ଜନ୍ମ ଜନ୍ମାନ୍ତର ପରିବର୍ତ୍ତନ ହବା ପାଇଁ ପଡୁଛି ବାବୁରେ। ଏତେ ସହଜରେ ମିଳେ ନା ମୁଁ ଜାଣ ଅନେକ ଭଜନ ପରେ, ଏତେ ସହଜରେ ମିଳେ ନା ମୁଁ ଜାଣ ଅନେକ ଭଜନ ପରେ। କେତେ ଯେ କହିବି ଶୁଣବାରେ ତୁହି,
କେତେ ଯେ କହିବି ଶୁଣବାରେ ତୁହି,
ଏ ଜନ୍ମରେ ଲାଭ ହୁଏ,
ଏ ଜନ୍ମରେ ଲାଭ ହୁଏ, ଏ ଜନ୍ମରେ ଲାଭ ହୁଏ।
ବାବୁରେ, କେତେ ଜନ୍ମ ହବାକୁ ତତେ ପଡୁଛି ମତେ ପ୍ରାପ୍ତି ହବା ପାଇଁ। ତୁ ଭାବୁଛୁ ମୁଁ ସହଜରେ ପ୍ରାପ୍ତି ହେଇଛି? ନାଇଁ ମ, ଏତେ ସହଜରେ ମୁଁ ପ୍ରାପ୍ତି ହୁଏ। ଏତିକି ଜନ୍ମ ହବା ପାଇଁ ତତେ ଏତିକି ଜନ୍ମ ହେଇଛୁ, ଏଇ ଯୋନି ପ୍ରାପ୍ତି ହେଇଛୁ। ସେଇଥିପାଇଁ ମା ମାନେ ବାବା ମାନେ ଆମମାନେ ଭାଗ୍ୟବାନ, ଆମମାନେ ଅନେକ ଅନେକ ଭାଗ୍ୟବାନ। ଭଗବାନଙ୍କ କଥା କୋଉଠି ଶ୍ରବଣ ହୁଏ କି ନ ହୁଏ ଏହା ମଧ୍ୟ ଅସମ୍ଭବ କଥା। ତେଣୁ ଭଗବାନଙ୍କ ଦରବାରରେ ଯେଉଁମାନେ ବସନ୍ତି ଭାବିବା ଦରକାର ଯେ ଆମମାନଙ୍କର ପୁଣ୍ୟ ଫଳ ଅଛି, ଆଜି ପ୍ରଭୁଙ୍କ କଥା ଶୁଣିବା ପାଇଁ ବସିଛେ। ଆମମାନେ ଯାତ୍ରା ଦେଖିବା ପାଇଁ ବସିନେ, ଆମମାନେ ମେଡିକାଲରେ ବସିନେ, ଆମମାନେ କିଛି ପ୍ରାପ୍ତି ପାଇଁ ବସିନେ, ଜୀବନକୁ ମଙ୍ଗଳମୟ କରିବା ପାଇଁ ଆମମାନେ ବସିଛେ। ଯିବା ସମସ୍ତେ, ହେଲେ ମୃତ୍ୟୁକୁ ମଙ୍ଗଳମୟ କରିବାର ଅଧିକାର କେତେ ଜଣଙ୍କର ଅଛି? ଆମେ ହେଉଛେ ସବୁ ଗୋଟିଏ ଗୋଟିଏ ସେଇ ଜୀବ। ସମୟ ତ ପାଖେଇ ଆସିଲାଣି, 10ଟା ହେଇଗଲାଣି, ସମୟ ଅନୁସାରେ କଥାକୁ ବିରାମ କରିବା ପାଇଁ ପଡ଼ିବ। ଆଜି ପ୍ରଭୁ ପୁଣି ପୁନଶ୍ଚ ବୁଲେଇ ଆଣୁଛନ୍ତି ଧ୍ରୁବକୁ, ଆଣିକି ବସେଇ ଦେଲେ। କହିଲେ ଧ୍ରୁବ, ମୁଁ ବି ମୋର ଅରିଜିନାଲ ରୂପରେ ଆସିନି, ଡୁପ୍ଲିକେଟ ରୂପରେ ଆସିଛି। ମୁଁ ମୋ ଅରିଜିନାଲ ରୂପରେ ଆସେ। ବୋଲି ଆନନ୍ଦ କନ୍ଦ ଭଗବାନ କି।
ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯାହା ପାଦେ ମଥା ପାତେ ଏଇ ସାରା ଦୁନିଆ ସେ ମା ଆମ ଓ ହୋ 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 ଲା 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 ଲା।
ହରି ବୋଲ, ହରି ବୋଲ।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସେ ମା ଆମ ମା, ସେ ମା ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାହା ପାଦେ ମଥା ପାଦେ ସାରା ଦୁନିଆ। ମା ଆମ ମା, ସେ ମା ଆମ ମା। ଓ ହୋ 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 ଲା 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 ଲା। ଓ ହୋ ହୋ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଗରୁଡ଼ ଉପରେ ଆସନ କରି ତଦନ୍ତ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୃତ୍ୟକୁ ଦେଖିବା ଇଚ୍ଛାରେ ମିଳିଲେ ମଧୁ ବିପିନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁକ୍ତି ନ ଇଚ୍ଛି ବିଷ୍ଣୁ ତୋଷ, ପଛେ ତାପିଲା ଦୁଃଖ ତ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନଙ୍କୁ ଗରୁଡ଼ ପିଠି ଉପରେ ଦେଖୁଛି। ଭଗବାନ ନାରାୟଣ ଲକ୍ଷ୍ମୀଙ୍କ ସହିତ ବୈକୁଣ୍ଠ ହେଇଗଲା ଆଜି ସେ ଜଙ୍ଗଲ, ସେ ବିପିନ, ସେ ଜଙ୍ଗଲ ଆଜି ପବିତ୍ର ହେଇଯାଉଛି। ପ୍ରଭୁ କହୁଛନ୍ତି, ଧ୍ରୁବ, କ'ଣ ମାଗୁଛୁ ତୁ ମା? ନା ପ୍ରଭୁ, ପଢ଼ିଲା ବେଳେ ତ ଆପଣଙ୍କୁ ଡାକିଲି, ପାଠ କ'ଣ ଜାଣିନି, ଅକ୍ଷର କ'ଣ ଜାଣିନି, ଶବ୍ଦ କ'ଣ ଜାଣିନି, ଖାଲି କଥାବାର୍ତ୍ତା ଟିକେ ଶିଖିଛି। ପ୍ରଭୁ, କ'ଣ ମାଗିବି? ପ୍ରଭୁ ଶଙ୍ଖ ହସ୍ତଟିକୁ ଲମ୍ବେଇ ଦଉଛନ୍ତି, ଧ୍ରୁବର ତ୍ରିକୁଟକୁ ଲଗେଇ ଦଉଛନ୍ତି। ଧ୍ରୁବ ଟିକିଏ ଜ୍ଞାନୀ ନୁହେଁ, ତୀବ୍ର ଜ୍ଞାନର ପ୍ରଖର ସ୍ରୋତ ପରି ବହି ଚାଲିଲା। ଆଉ ଭଗବାନଙ୍କୁ ହାତ ଯୋଡ଼ି ମାଗୁଛି, ସ୍ତୁତି କରୁଛି, ପ୍ରାର୍ଥନା କରୁଛି, ହେ ପ୍ରଭୁ, କରୁଣା କର ହେ ଠାକୁର, କରୁଣା କର, କୃପା କଲେ କୃପାମୟ, କୃପା କଲେ କୃପାମୟ, ସରିଯିବ କି ଭଣ୍ଡାର, କି ପାଇଁ କୃପା ନ କର ହେ ପ୍ରାଣେଶ୍ୱର।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଜୟ ହୋ। ଜୟ ହୋ।
ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ।
କୃପା କଲେ କୃପାମୟ, କୃପା କଲେ କୃପାମୟ, ସରିଯିବ କି ଭଣ୍ଡାର, କି ପାଇଁ କୃପା ନ କର ହେ ପ୍ରାଣେଶ୍ୱର, କି ପାଇଁ କୃପା ନ କର।
ହରି ଓମ୍ ନମଃ ଶିବାୟ, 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 ହରି ଓମ୍ ନମଃ।
ପ୍ରଭୁ କୃପା କଲେ କୃପାମୟ, ସରିଯିବ କି ଭଣ୍ଡାର? ଆପଣ କୃପାର ଭଣ୍ଡାର, ଅଭାବ କିଛି ନାହିଁ। କ'ଣ ଦେବେ ଆପଣ ଦିଅନ୍ତୁ। ସରସ୍ୱତୀ ଯାର ପାଶରେ ଛନ୍ତି, କିସ ସ୍ତୁତି କରିବି?
ଲକ୍ଷ୍ମୀ ଯାହାଙ୍କର ପାଦ ମଳନ୍ତି, କିବା ଧନ ବି ଦେବି।
ଗୋବିନ୍ଦ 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 ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବ ନିଶ୍ଚୟ ପରମାନନ୍ଦ।
ଭାବିଥିଲି କିଛି ଦ୍ରବ୍ୟ ମୁଁ ଦେବି ବରୁଣ ପାଶେ ଗୋ ପ୍ରଭୁ,
ବରୁଣ ପାଶେ।
ଭାବିଥିଲି କିଛି ଦ୍ରବ୍ୟ ମୁଁ ଦେବି ଲକ୍ଷ୍ମୀ ବିଳାସେ।
ଆହା ଗୋବିନ୍ଦ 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 ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବ ନିଶ୍ଚୟ ପରମାନନ୍ଦ।
ଭାବିଥିଲି କିଛି ସ୍ତୁତି କରିବି, କି ଅବା ଦେବି ମୁଁ ନାଥ, କି ଅବା ଦେବି। ଭାବିଥିଲି ମୁହିଁ ଗୀତ ଗାଇବି, କି ଅବା ଦେବି।
ଆହା କଳା କଳେ ମୋର କହ୍ନାଇ ସଙ୍ଗେ ରୋହିଣୀ ସୁତ ହେ କାହ୍ନୁ, ରୋହିଣୀ ସୁତ। ଦେଖନ୍ତି ମଥୁରା ବିଜୟ ଦେଖ ସଙ୍ଗାତ।
ଆରେ ଖସି ପଡୁଛି କି ଆକାଶ କିଏ, ଗଙ୍ଗା ଯମୁନା ହୋ କିଏ,
ହରି ବୋଲ, ହରି ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ନାଶିଲେ ନାଶ ଗଲା ପୁତନା।
ଗୋବିନ୍ଦ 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 ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ। ଗୋବିନ୍ଦ ଭଜିଲେ ପାଇବ ନିଶ୍ଚୟ ପରମାନନ୍ଦ।
ପ୍ରଭୁ କଣ ଦେବି, କଣ ଭଜନ କରିବି, କି ଗୀତ ଗାଇବି, କିଛି ଆମ ପାଖରେ ନାହିଁ ପ୍ରଭୁ, ଆପଣଙ୍କ କୃପା। 6 ଗୋଟି ସ୍ତୁତି କରିଛନ୍ତି। ମା ମାନେ ବାବା ମାନେ ସାଧାରଣ ସ୍ତୁତି ନୁହନ୍ତି। ଧ୍ରୁବଙ୍କର 6 ଗୋଟି ସ୍ତୁତି ଶ୍ରୀମଦ୍ ଭାଗବତ ମହାପୁରାଣରେ ଯଦି ପାଠ କରନ୍ତି କିଏ, ତାର ହୁଏତ ଧ୍ରୁବ ପରି ସନ୍ତାନଟି ଜନ୍ମ ହେବ। ଶାସ୍ତ୍ରର ପ୍ରମାଣ ଅନୁସାରେ ଆମେମାନେ ଯିବା। ଆଜି ପ୍ରଭୁ କହୁଛନ୍ତି, ଧ୍ରୁବ ମାଗୁଛୁ କଣ ମାଗେ? ନା ମାଗିବି। କଣ ମାଗିବି ମୁଁ? ଆଉ କିଏ ନେଲା ମାଗି, ଆଉ କିଏ ନେଲା ମାଗି।
ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ନେଲା ମାଗି। ସେଥିପାଇଁ କିଛି ମାଗିଲି ନାହିଁ ମୁଁ, ସେଥିପାଇଁ କିଛି ମାଗିଲି ନାହିଁ ମୁଁ। ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି। ମାଗିବି ବୋଲି ମୁଁ ଯାହା ଭାବିଥିଲି, ଆଉ କିଏ ଦେଲା ମାଗି। ସେଥିପାଇଁ କିଛି ମାଗିଲି ନାହିଁ ମୁଁ, ସେଥିପାଇଁ କିଛି ମାଗିଲି ନାହିଁ ମୁଁ। ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ।
ଠାକୁର, ମାଗିବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ମାଗିବାକୁ ଆଉ ଇଚ୍ଛା ନାହିଁ। ହୁଏତ ମୋ ମାଗିବାଟା ଆଉ କିଏ ମାଗି ନେଇ ଯାଇଛି। ଯଦି ଦବା ପାଇଁ ଇଚ୍ଛା ଆପଣଙ୍କର, କଣ ଦେବେ ମତେ ଦିଅନ୍ତୁ। ଭଗବାନ କହୁଛନ୍ତି।
ଓ ରାତିରେ ଭାବିଲି ଯାହା ମାଗିବାକୁ, ସକାଳୁ ତ ଗଲି ଭୁଲି। କାଲି ଭାବିଥିଲି ରାଇଜ ମାଗିବି, ତରେ ମୁଁ ଧରିଲି ଝୁଲି।
ବାବୁ ଧ୍ରୁବରେ, କିଛି ମାଗିବୁନି? ନା, ଅନେକ କଥା ଭାବିଥିଲି ପ୍ରଭୁ। ନା, ଅସୁବିଧା କ'ଣ ହଉଛି? ନା ପ୍ରଭୁ, ଆପଣଙ୍କର ମୁଖମଣ୍ଡଳ ଦର୍ଶନ କରିଦେବା ପରେ, ଆପଣଙ୍କର ଚରଣ ଦର୍ଶନ କରିଦେବା ପରେ ଆଉ ମନ ଭିତରେ କିଛି ନାହିଁ। ଭାବିଥିଲି ଗୋଟିଏ ରାଜ୍ୟ ମାଗିବି ବୋଲି। ନା, ନାଇଁ ରେ, ରାଜ୍ୟ ନେଲେ ତୁ କ'ଣ କରିବୁ ପିଲା ଲୋକ? ଯୋଉଥିପାଇଁ ତୋର ତ୍ୟାଗ ଆଉ ବୈରାଗ୍ୟ, ସେଇ ଜିନିଷଟାକୁ ଆଗେ ପୂରଣ କର। ନା ପ୍ରଭୁ, ସେଇଟା କ'ଣ? ନା, ବାପା କୋଳରେ ବସିବା ଜାଗାରେ ତୁ ଉଠି ଆସିଥିଲୁ ନା, ଆରେ ବାପା, ମୁଁ ତତେ ଟିକେ ଧରିଦିଅ ମୋ କୋଳରେ। ତୋ ମା କହିଥିଲା ପରା, ଜଗତ ତତେ ଘୃଣା କଲାବେଳେ ଜଗନ୍ନାଥ ଭଲ ପାଇବେ, ଜଗନ୍ନାଥ ଯେତେବେଳେ ଭଲ ପାଇବେ ଜଗତ ସେତେବେଳେ ଘୃଣା କରିବ। ଆଜି ଜଗନ୍ନାଥ ହାତ ପାତି ଦଉଛନ୍ତି ନିଜ କୋଳକୁ।
ଓ ରାତିରେ ଭାବିଲି ଯାହା ମାଗିବାକୁ, ସକାଳୁ ତ ଗଲି ଭୁଲି। କାଲି ଭାବିଥିଲି ରାଇଜ ମାଗିବି, ହାତରେ ମୁଁ ଧରିଲି ଝୁଲି। ନ ମିଳିଲା ବେଳେ ପ୍ରଭୁ ହେ, ନ ମିଳିଲା ବେଳେ ଶେଷ ନାମ ତୋର ଡାକୁଥିବି ମାଗି ମାଗି, ହେଲି ଯୋଗୀ ବୈରାଗୀ, ହେଲି ଯୋଗୀ ବୈରାଗୀ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁ, ଭାବିଥିଲି ଅନେକ କଥା ମାଗିବି ବୋଲି, ମୁଁ ଆଉ ମାଗିବିନି।
ଜୟ।
ଆପଣ କ'ଣ ଦେବେ ଯଦି ଦିଅନ୍ତୁ। ପିଲା ଯଦି ଗୋଟିଏ ଜିନିଷ ମାଗେ, ବାପା ସେଇ ଜିନିଷଟି ଆଣେ। ପିଲା ଯଦି କିଛି ନ ମାଗେ, ବାପା ସବୁ ଜିନିଷ ଆଣିକି ଦିଏ। ମନେ ରଖିଥିବେ ଆଜ୍ଞା, ମାଗିଲେ ଗୋଟାଏ ଜିନିଷ ଆମେ ମାଗିବା, ନ ମାଗିଲେ ସବୁ ଜିନିଷ ପାଇବା। ତେଣୁ ଗୋଟାଏ ଆମର ଦରକାର ନା ସବୁ ଦରକାର? ଆମର ସବୁ ଦରକାର। ସେଥିପାଇଁ ଭଗବାନଙ୍କୁ ମାଗିବାର ଆବଶ୍ୟକତା ନଥାଏ। ମା ମାନେ, ବାବା ମାନେ, ଆଜି ଭଗବାନ କହୁଛନ୍ତି ଧ୍ରୁବରେ, ନା ଆଜ୍ଞା, ପ୍ରଥମ ସନ୍ଧ୍ୟାର ପ୍ରଥମ ତାରା ତୋ ନାଁରେ ମୁଁ ରେଜିଷ୍ଟ୍ରେସନ କରିଦେଲି। ତା ନାଁ ସନ୍ଧ୍ୟା ତାରା, ଧ୍ରୁବ ତାରା ବୋଲି ଆମେମାନେ ଯାହାକୁ କହନ୍ତି। ସେ ମଣ୍ଡଳଟା ତୋର। ନା ଠାକୁର, ନା କ'ଣ? ନା ଡର ମାଡ଼ିବ। ନା ମାନେ? ନା ସେଠିକି ମୋ ମାକୁ ନେଇକି ଯିବି। ନା କୋଉ ମା? ନା ସୁରୁଚି। ଆରେ ତତେ ଧକ୍କାଟେ ମାଇଲା, ତଣ୍ଟିଆଟେ ମାଇଲା, ବାପା କୋଳରୁ ଫୋପାଡ଼ି ଦେଲା, ତାକୁ ନେଇକି ଯିବୁ? ନା ତା ପାଇଁ ମୁଁ ଆପଣଙ୍କ ପାଦ ପଦ୍ମକୁ ପାଇଛି। ସିଏ ମତେ ଚାପୁଡ଼ା ନ ମାରିଥିଲେ ମୁଁ ଆପଣଙ୍କୁ ପାଇପାରିଥାନ୍ତି? ସିଏ ଆଗେ ଯିବ, ମୋ ବୋଉ ବି ଯିବ ସୁନୀତି। ଭାଇ ନ ଗଲେ ମୁଁ କେମିତି ବଲ ବ୍ୟାଟ ଖେଳିବି? ଭାଇ ଉତ୍ତମ ବି ଯିବ ମୋ ସାଙ୍ଗରେ। ଠାକୁର, ନା କ'ଣ? ନା ବାପାଟାକୁ ବୁଢ଼ା ହେଲାଣି, କେମିତି ଛାଡ଼ି ଦେଇ ପଳେଇବି? ରାଜ୍ୟ ଶାସନ କ'ଣ କରିପାରିବି? ଭଗବାନ ହସିଲେ, କହିଲେ ବା ବା ଧ୍ରୁବ, ସାଧୁ ସାଧୁ ସାଧୁ। ତୋରି ଭଳିଆ ସନ୍ତାନ ଯଦି ଜଗତରେ ଜନ୍ମ ହେବେ, ତାହେଲେ ଜଗନ୍ନାଥ ବୈକୁଣ୍ଠ ତେଜିକି ପଳେଇ ଆସିବେ ରେ ଧ୍ରୁବ, ବୈକୁଣ୍ଠ ତେଜିକି ପଳେଇ ଆସିବେ ଜଗନ୍ନାଥ, ରହିପାରିବେନି, ରହିପାରିବେନି। ହେ ଧ୍ରୁବ, ତଥାସ୍ତୁ, ତୋର ସମସ୍ତ କଥାକୁ ମୁଁ ତଥାସ୍ତୁ କରୁଛି, ମନେ ରଖ। ତୁ କିନ୍ତୁ ଯିବୁନି। ନା ପ୍ରଭୁ, କ'ଣ ପାଇଁ? ଆରେ ରାଜା ହବୁ ତୁ, ରାଜ୍ୟ ଶାସନ କରିବୁ। ତୋ ଭାଇ ଉତ୍ତମକୁ ଯକ୍ଷମାନେ ଆକ୍ରମଣ କରି ନିହତ କରିଦେବେ ଏବଂ ନାଶ କରିଦେବେ। ଅନେକ କର୍ମ ତୋର ଅଛି, ସମସ୍ତ କର୍ମକୁ ବିରାମ କରି ସାରିବା ପରେ ସେଇ ଜାଗାରେ ଯାଇ ତୁ ପହଞ୍ଚିବୁ। ବୋଲ ଆନନ୍ଦ ଏକବାର ହରିବୋଲ। ଆଜି ପାଇଁ କଥାକୁ ଏଇଠି ବିରାମ କରୁଛି।
ଓ ଦୟଳ ସୁନ୍ଦର ଶ୍ରୀକଣ୍ଠ ଲାଗି, ଓ ଦୟଳ ସୁନ୍ଦର ଶ୍ରୀକଣ୍ଠ ଲାଗି, ଶ୍ରୀକ୍ଷେତ୍ର କାଳିଆ ଲାଗି, ଚନ୍ଦନ ସୁନ୍ଦର।
ସିଂହାସନ ସୁନ୍ଦର ଦିଶେ ତ୍ରିଭୁବନ। ଓ ଭକ୍ତ ଲାଗି ବଡ଼ ଦେଉଳ ସୁନ୍ଦର, ଦେଉଳ ଲାଗି ପଣ୍ଡାଏ ସୁନ୍ଦର। ଭାବ ସୁନ୍ଦରକୁ ତ୍ରିଭଙ୍ଗୀ ଲାଗି, ଭାବ ସୁନ୍ଦରକୁ ତ୍ରିଭଙ୍ଗୀ ଲାଗି, ଶ୍ରୀକ୍ଷେତ୍ର କାଳିଆ ଲାଗି। ସୁନ୍ଦର ସୁନ୍ଦର ଶ୍ରୀଅଙ୍ଗ ଲାଗି, ତୁଳସୀ ସୁନ୍ଦର ତ୍ରିଭୁଜ ଲାଗି, ତୁଳସୀ ସୁନ୍ଦର ତ୍ରିଭୁଜ ଲାଗି, ତୁଳସୀ ସୁନ୍ଦର ତ୍ରିଭୁଜ ଲାଗି।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। দুহাত তুলে ভজরে কৃষ্ণ নাম, পূর্বের তোর সকল মনস্কাম, পূর্বের তোর সকল মনস্কাম। আজ প্রেমানন্দে বাহু তুলে নাচরে মন কৃষ্ণ বলে।
হরি বল। আজ প্রেমানন্দে বাহু তোলে নাচরে মন বলে।
প্রেমানন্দে বাহু তুলে নাচরে মন কৃষ্ণ বলে।
হরি বল। আজ প্রেমানন্দে বাহু তোলে নাচরে মন কৃষ্ণ বলে।
দুহাত তুলে ভজর কৃষ্ণ নাম, দুহাত তুলে ভজর কৃষ্ণ নাম, পূর্বের তোর সকল মনস্কাম, পূর্বের তোর সকল মনস্কাম। আনন্দে বাহু তুলে নাচরে মন কৃষ্ণ বলে।
হরি বল। প্রেমানন্দে বাহু তোলে নাচরে মন কৃষ্ণ বলে।
হরে কৃষ্ণ হরে কৃষ্ণ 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 হরে হরে,
হরে রাম হরে রাম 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 হরে হরে।
হরে কৃষ্ণ হরে কৃষ্ণ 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 হরে হরে,
হরে রাম হরে রাম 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 হরে হরে।
দুহাত তুলে ভজর কৃষ্ণ দুহাত তুলে ভজর কৃষ্ণ পূর্বের তোর সকল মনস্কার,
পূর্বের তোর সকল মনস্কার।
হরে কৃষ্ণ হরে কৃষ্ণ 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 হরে হরে,
হরে রাম হরে রাম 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 হরে হরে।
হরে কৃষ্ণ হরে কৃষ্ণ কৃষ্ণ কৃষ্ণ
হরে হরে, হরে রাম হরে রাম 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 হরে হরে।
बोल आनंद कंद भगवान की, भागवत भगवान की, जगन्नाथ महाप्रभु की बलदेव बड़ ठाकुर की सुभद्रा मैया की चक्रराज सुदर्शन की, बुद्धेश्वर महादेव की, ଗ୍ରାମର ସମସ୍ତ ଦେବାଦେବୀ की, बाल गोपाल की, लड्डू गोपाल की, कृष्णचंद्र भगवान की, भागवत महापुराण की, व्यास जी की, सुखदेव जी की, प्रेम आनंद की, अपना अपना गुरु गोविंद की, धर्म का अधर्म का प्राणियों में विश्व का गौ माता हो, भारत अखंड हो।
जय। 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 जय हो, नाश हो, सद्भाव, कल्याण हो, रक्षा
हर हर
महादेव
शंभु। जय जय श्री राधे, जय जगन्नाथ, जय गुरुदेव।